ଏ ବଜାରରେ କଲେକ୍ସନ୍ ପୁରା ଭରପୁର ରହିଛି। ଆଉ ଏଠି କିଣିବା ବିକିବା ଷ୍ଟାଇଲ୍ ପୁରା ଅଲଗା ପ୍ରକାର ରହିଛି। ଏଠି ରଙ୍ଗ ବେରଙ୍ଗର ଚଢ଼େଇ, ମାଛ ଆଉ ବିଦେଶୀ କୁକୁର ଆଉ ଠେକୁଆ।
ଜର୍ମାନୀ ସର୍ଫାରୀ 6,500। ଏପଟରେ ଯେତେ ସାରା ସବୁ ଭେରାଇଟିର କୁକୁର ରହିଛି। ପାଖାପାଖି 1 କିଲୋମିଟର ଆସିଗଲେଣି, ତଥାପି ବଜାର ସରୁନି, ବହୁତ ବଡ଼ ରହିଛି। ଖାଲି ଭିଡ଼ ଦେଖନ୍ତୁ ଏ ମାର୍କେଟରେ। କୁକୁଡ଼ା ଛୁଆ ଗୋଟେ ପିସ୍ର 90 ଟଙ୍କା। ସବୁ ଦେଶୀ ଭେରାଇଟିର କୁକୁଡ଼ା, କଡ଼କନାଥ, ଆଉ ଯୋଡ଼ା 1000 ଟଙ୍କା। ये पीस कितना आएगा ये डब्बा? 120। ये 4 रुपया। अच्छा, ये 3 रुपया। अच्छा, ये 7 रुपया, ये 2 रुपया। ये बहुत ही कलरफुल ସବୁ ସୁନ୍ଦର ସୁନ୍ଦର ମାଛ। ଗେଣ୍ଡା ହଳଦିଆ କଲର ରହିଛି। ଛୋଟ ରହିଛି, ଦାମ 200 ଟଙ୍କା, ଆଉ ସେ ବଡ଼ 700 ଟଙ୍କା। ଛୋଟ ବଡ଼ ସାଇଜର ସବୁ ପିଞ୍ଜରା ମିଳିଯିବ। ଭେରାଇଟିର ପ୍ୟାରେଟ ରହିଛି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ରେଟ୍ ଶୁଣି। ଯୋଡ଼ା ରହିଛି 20,000। ଆଉ ଇଏ ଗୋଟେ ସୁନ୍ଦର ଭେରାଇଟିର ପ୍ୟାରେଟ ଦେଖନ୍ତୁ, ଆଉ ଯୋଡ଼ା ରହିଛି 4000। ମାସେକର ଠେକୁଆ ଛୁଆ ଆଉ 300 ଟଙ୍କା। ମାଟିର ବଟଲ। ଏ ଭାଇ, ବଟଲ କିତନା? 40 ଟଙ୍କାରୁ ଆରମ୍ଭ ହେଇଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ। ହଁ ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ତ ଜାଣିସାରିଥିବେ। ଆଉ ମୁଁ ଏବେ ଆସି ପହଞ୍ଚିଯାଇଛି ଜୟ ଅଫ୍ ସିଟି କୋଲକାତାରେ। ବର୍ତ୍ତମାନ ମୁଁ ରହିଛି ହାୱଡ଼ାର ଷ୍ଟେସନ ବାହାରେ। ମୋ ବ୍ୟାକପଟ ସାଇଡ଼୍ରୁ ଦେଖିପାରୁଥିବେ, ଇଏ ରହିଛି ଆଇକନିକ୍ ଐତିହାସିକ ହାୱଡ଼ା ବ୍ରିଜ୍। ଆଉ ଏଠି ବହୁତ ସାରା ବସ୍ ରହିଛି, ଟ୍ୟାକ୍ସି ରହିଛି। ଆମେ ଏଇ ବସ୍ରେ ଯିବା କୋଲକାତାର ଏକ ପୁରୁଣା ବଜାରକୁ, ଆଉ ଯେଉଁ ବଜାରରେ କି ସେଠି କଲରଫୁଲ୍ ମାଛ, ବିଦେଶୀ କୁକୁର, କଲରଫୁଲ୍ ଚଢ଼େଇ, ତା ସହିତ କୁକୁଡ଼ା, ବତକ, ଠେକୁଆ, ବିଭିନ୍ନ ପ୍ରକାର ସବୁ ସେଠି କିଣାବିକା କରାଯାଇଥାଏ। ଆଉ ଚାଲନ୍ତୁ ଯିବା ବସ୍ରେ। ବସ୍ରେ 15 ଟଙ୍କା ଏଇଠାରୁ ଫେୟାର ରହିଛି। ଫାଇନାଲି ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲେ କୋଲକାତାର ଷ୍ଟେଟ୍ ଗାର୍ଲିକ୍ ପଏଣ୍ଟ ମାର୍କେଟରେ, ଆଉ ଯେଉଁ ମାର୍କେଟକୁ ମଧ୍ୟ କୁହନ୍ତି ଶ୍ୟାମ ବଜାର। ଆଉ ଏଠି କିଣିବା ବିକିବା ଷ୍ଟାଇଲ୍ ପୁରା ଅଲଗା ପ୍ରକାର ରହିଛି। ଏଠି ରଙ୍ଗ ବେରଙ୍ଗର ଚଢ଼େଇ, ମାଛ ଆଉ ବିଦେଶୀ କୁକୁର ଆଉ ଠେକୁଆ, ବତକ, କୁକୁଡ଼ା, ଅଲ୍ ଟାଇପ୍ର ଏ ବଜାରରେ କଲେକ୍ସନ୍ ପୁରା ଭରପୁର ରହିଛି। ଆଉ ଦେଖନ୍ତୁ, ଭିଡ଼ ପୁରା ଅଲଗା ପ୍ରକାର ହେଇଗଲାଣି ଲୋକମାନଙ୍କର। ଆଉ ଏଇ ବଜାରଟି ସପ୍ତାହରେ ଥରେ ବସେ, ରବିବାର। ଆଉ ଚାଲନ୍ତୁ ଦେଖିବା ଏ ବଜାରରେ ସବୁ କ'ଣ ରେଟ୍ ବାଟ୍ ରହିଛି।
ये ब्लैक डॉग कितना आएगा छोटा? 5,500। 5.5। ये बड़ा? ये आएगा 6,500। ଦେଖୁଛନ୍ତି, ଯୋଉ ବ୍ଲାକ୍ କୁକୁରଟି ରହିଛି ସେ ହେଉଛି ଜର୍ମାନୀ ସର୍ଫାରୀ, ଆଉ ରେଟ୍ ରହିଛି 18,000, ମୁଁ ପଚାରି ବୁଝିଥିଲି। ତଳେ ଯୋଉଟା ଦେଖୁଛନ୍ତି, ଇଏ ରହିଛି 45 ଦିନର ଛୁଆ, ଆଉ ରେଟ୍ ରହିଛି 25,000। ଆଉ ଏ ତାର ପୁରା ଶୋଇଯାଇଛି। ଆଉ ଏପଟରେ ଯେତେ ସାରା ସବୁ ଭେରାଇଟିର କୁକୁର ରହିଛି, ମାନେ ଦାମୀ ଦାମୀ ସବୁ କୁକୁର। Mini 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 ଏ ମିନି ମିନି ମିନି। ଆପଣ ଏଠି ପଚାରିବା କଷ୍ଟକର ହେଇଯାଉଛି। ଆପଣ ବହୁତ ସାରା ଏଠି କ୍ଲାଉଡ୍ ରହିଛି। ଏଇଟା ଆମର ଠେକୁଆ ଛୁଆ, ଆଉ ଇଏ ରହିଛି ଧଳା ମୂଷା। ମାସେକର ଠେକୁଆ ଛୁଆ ଆଉ 300 ଟଙ୍କା ଦାମ ରହିଛି। ଆଉ ବହୁତ ହି ସୁନ୍ଦର ସୁନ୍ଦର ଦେଖନ୍ତୁ। ଆଉ ଏଠି ଯେତେ ସାରା ଦେଖୁଛନ୍ତି ସବୁ ରଙ୍ଗୀନ ଭେରାଇଟିର ପ୍ୟାରେଟ ରହିଛି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ରେଟ୍ ଶୁଣି। ଯୋଡ଼ା ରହିଛି 20,000। ଗୋଟେ ସୁନ୍ଦର ଭେରାଇଟିର ପ୍ୟାରେଟ ଦେଖନ୍ତୁ, ଆଉ ଯୋଡ଼ା ରହିଛି 4000।
ବହୁତ ହି ସୁନ୍ଦର ସୁନ୍ଦର ପ୍ୟାରେଟ ରହିଛି। ଦେଖନ୍ତୁ, ଏଇଠି ବହୁତ ହି କଲରଫୁଲ ସବୁ ସୁନ୍ଦର ସୁନ୍ଦର ମାଛ ରହିଛି। दादा, इसका प्राइस क्या रहेगा? ये पीस 100। अच्छा, नहीं, 100 से शुरू हो जाती है। ଏଠି ଦେଖନ୍ତୁ, ପ୍ଲାଷ୍ଟିକ ଡବାରେ ସବୁ ମାଛ ରହିଛି। ये पीस कितना आएगा ये डब्बा? 120। अच्छा। 5 ଟଙ୍କା। ये वाला 6 रुपया। अच्छा। ये इसे छोटा वाला दादा, वो छोटा वाला 5 रुपया। ये सारे
এটা দাদা?
ଏଠୁ 5 ଟଙ୍କାରୁ ଆରମ୍ଭ ହେଇଯାଉଛି ଏସବୁ ସୁନ୍ଦର ସୁନ୍ଦର ରଙ୍ଗୀନ ମାଛ। दादा, ये पीस कितना आएगा? 25 रुपया। ଆଉ ଏଠୁ ଆଚ୍ଛା, ଇଏ 20 रुपया ଆଉ ଇଏ 25 रुपया। ଆଉ ଏଠି 20 ଟଙ୍କାରୁ ଆରମ୍ଭ ହେଇଯାଉଛି। अच्छा, ये 4 रुपया। अच्छा, ये कोको, ये कितना का? कितना? 15। अच्छा, साइज ये कितना बड़ा होगा ना? अच्छा, ये कितना रुपया? 3 रुपया। अच्छा, देखो इतने सारा टाइगर, ये 7 रुपया। ଦେଖନ୍ତୁ, ଅତି ଶସ୍ତା ରହିଛି।
ये मौली है 2 रुपये का।
ये 2 रुपया। ये कितना अंदर इसमें पीस है?
100 पीस।
100 पीस है। अच्छा। ଗେଣ୍ଡା ହଳଦିଆ କଲର ରହିଛି। अच्छा, ये कौन सा वाला मछली प्राइस क्या है?
ऑस्कर 180।
अच्छा, 180। अच्छा, इसमें कितना आएगा? चार चार पीस ना?
चार पीस है।
ଏ ସବୁ ଯୋଉ କାଚ ଗ୍ଲାସ ରହିଛି, ଆ ଭିତରେ ମାଛ ରଖିବା ପାଇଁ। ଆଉ ଇଏ ଛୋଟ ରହିଛି, ଦାମ 200 ଟଙ୍କା, ଆଉ ସେ ବଡ଼ 700 ଟଙ୍କା ପଡ଼ିବ। ଏ ଭାଇ, ମାର୍କେଟ ଛୋଟ ବଡ଼ ସାଇଜର ସବୁ ପିଞ୍ଜରା ମିଳିଯିବ। ଆଉ ଏଇ ସାଇଜ 1500 ଟଙ୍କାର ଆସିଯାଉଛି।
250।
ଇଏ ରାଉଣ୍ଡିଂ ବାଲା?
ରାଉଣ୍ଡ ବାଲା ଏ ହଉଛି 2600 টাকা।
2600 ଟଙ୍କା। ନାଇଁ, 250 ଟଙ୍କାରୁ ବି ମିଳିଯାଉଛି ଛୋଟ ବଡ଼ ପିଞ୍ଜରା। ଆଉ ଭାଇ ଜଣେ ଦେଖନ୍ତୁ, କେତେ ବଡ଼ ପିଞ୍ଜରା ନେଇଯାଉଛନ୍ତି। ଆଉ ଏପଟରେ ବିଭିନ୍ନ ଭେରାଇଟିର ସବୁ କୁକୁଡ଼ା ଛୁଆ, ତା ସହିତ ବତକ। ଏଇ ଦେଖନ୍ତୁ, ଗୋଟେ ଏ ହଳଦିଆ କଲର କୁକୁଡ଼ା ଛୁଆ। कैसे बेचते? ଏକ ପିସ୍ का 90। ଆଉ ଇଏ କୁକୁଡ଼ା ଛୁଆ ଗୋଟେ ପିସ୍ର 90 ଟଙ୍କା। ये बड़ा, ये वाला?
ये वाला एक पीस का 80।
80 रुपया, 160। ଆଉ ବତକ ଛୁଆର ରେଟ୍ ରହିଛି 160। ଆଉ ଏପଟରେ ଦେଖନ୍ତୁ, ସବୁ ଦେଶୀ ଭେରାଇଟିର କୁକୁଡ଼ା, ଛୋଟ ଠାରୁ ବଡ଼ ଏ ବତକ ରହିଛି। ଏସବୁ ଦେଶୀ ଭେରାଇଟି ନା ଦେଶୀ କୁକୁଡ଼ା? ଦେଶୀ କଡ଼କନାଥ। ଆଉ ଯୋଡ଼ା 1000 ଟଙ୍କା। ଆଉ ଏଠି ଶସ୍ତାରେ ମଧ୍ୟ କୁକୁଡ଼ା ମିଳିଯାଉଛନ୍ତି। ଏଇପଟ ସାଇଡଟା କୁକୁଡ଼ା ଆଉ ବତକ। ଆଉ ଏଇ କୁକୁଡ଼ା ଦାମ ରହିଛି ଗୋଟା ପିସ୍ 1000 ଟଙ୍କା।
ଭାଇ ଜଣେ ଦୁଇଟି ସୁନ୍ଦର ପ୍ୟାରଟ କିଣିକି ନେଇ ଯାଉଛନ୍ତି। ଗୋଟେ ସୁନ୍ଦର ସୁନ୍ଦର ଦେଖନ୍ତୁ ହୋମ୍ ଗାର୍ଡେନ ଫୁଲ ଗଛ ସବୁ ଏଠି ବିକ୍ରି ହଉଛି। ବଢିଆ ବଢିଆ ସୁନ୍ଦର କଲେକ୍ସନ ସବୁ ହୋମ୍ ଗାର୍ଡେନ ପାଇଁ ଗଛ ରହିଛି। ବହୁତ ସୁନ୍ଦର ସୁନ୍ଦର ଭେରାଇଟିର ଫୁଲ ଗଛ ରହିଛି। दादा, ये इसका दाम क्या आएगा ये फूल का? 40। ଆଚ୍ଛା। 40 ଟଙ୍କାରୁ ଆରମ୍ଭ ହେଇଯାଉଛି ଏସବୁ ସୁନ୍ଦର ସୁନ୍ଦର ଫୁଲ ଗଛ ଗୁଡ଼ିକ। ଏଠି ଦେଖନ୍ତୁ ଆତାପି, ତା ସହିତ ଆମ୍ବ, ଆମ୍ବରେ ସବୁ ବଉଳ ଫୁଲ ଅଛି ଦେଖନ୍ତୁ। ଇଏ ମିଟି ବି। ଆଉ ଏଠି ସବୁ ମାଟି ବିକ୍ରି ହଉଛି। ଏ ମାର୍କେଟରେ ଯାହା ଖୋଜିବେ ଏଠି ତାହା ପାଇପାରିବେ, ମାଟି ଠାରୁ ଆରମ୍ଭ କରି ପଥର ପର୍ଯ୍ୟନ୍ତ। ଦେଖନ୍ତୁ, ବହୁତ ସାରା ଭେରାଇଟିର ପଥର ରହିଛି ଆଉ କାଠ। ଆଉ ଦେଖନ୍ତୁ, ଆସିଗଲା ମାଟିର ପାତ୍ର। ଆଚ୍ଛା, ବହୁତ ହି ସୁନ୍ଦର। ଦେଖନ୍ତୁ ଗୋଟେ ସବୁ ମାଟିର ବୋଟଲ। ଏ ଭାଇ, ବୋଟଲ कितना है? 120, 120 ଟଙ୍କା ଆଉ ବୋଟଲର ଦାମ ରହିଛି। ଏସବୁ ମାଟିରେ। ଆପଣ ଯେତେ ସାରା ଦେଖୁଛନ୍ତି ସବୁ ମାଟିର ପାତ୍ର। ଏଇ ବଜାରକୁ ଆସିବାକୁ ହେଲେ ଏଇଠି ଯୋଉ ବାରାକପୁର ବ୍ରିଜ ରହିଛି, 1940 ମସିହା ଲେଖା ହେଇଛି। ଏଇ ବ୍ରିଜ ଜଷ୍ଟ ପଛପଟେ ଏହି ବଡ଼ ମାର୍କେଟ ରହିଛି। ଆଉ ପ୍ରତି ସପ୍ତାହର ସଣ୍ଡେରେ ସକାଳୁ ସନ୍ଧ୍ୟା ବେଳ ପର୍ଯ୍ୟନ୍ତ।
ଆପଣମାନେ ଏଇ ବଜାରକୁ ଯଦି ଆସୁଛନ୍ତି, ମୁଁ ଆପଣମାନଙ୍କୁ ଗୋଟେ ସଜେସନ୍ ଦେବି, ଏଠି ଯାହା କିଛି କିଣିବେ, ଯଦି ବାର୍ଗିଂ କରିବେ ତ କିଛିଟା ଜିନିଷରେ ରିହାତି ପାଇପାରିବେ ଶସ୍ତାରେ ମଧ୍ୟ। ଆଉ ଆଶା କରୁଛି ଆମର ଆଜିର ବ୍ଲଗ୍ଟି ବହୁତ ସାରା ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ପ୍ରଥମ ଥର କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଏକ ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଏକ ଜାଗାରେ, ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।